ଆଜି ଚାଲନ୍ତୁ ଦେଖିବା ବଡ଼ ଚିଙ୍ଗୁଡ଼ି କେମିତି ଝୋଳ ହେଉଛି, ଆଉ ପୁରା ଦୋକାନ ଷ୍ଟାଇଲ୍, ଢାବା ଷ୍ଟାଇଲ୍ରେ କେମିତି ତରକାରୀ ଝୋଳ ହେଉଛି। ଆଉ ଆହୁରି ମସ୍ତ ମସ୍ତ କମେଡ଼ି ବ୍ଲଗ୍ ଅଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜି ସକାଳ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ତ ଚାଲନ୍ତୁ, ଏଇନା ସକାଳର କ'ଣ ଖିଆଖି ହେବ ଦେଖିବା। ତ ଏଇନା ସକାଳର ପଖାଳ ଭାତ। ଘରୁ ଆଇଛି, ଆକ୍ଚୁଆଲି ମାଛ ଆସିଛି। ତ ମାଛ ଆସିଛି, ମୁଁ ତ ମାଛ ଖାଇବିନି, ତ ମୁଁ ମୋ ପାଇଁ କ'ଣ ଆଇଟମ୍ କରିବି ଗୋଟେ। ତ ଚାଲନ୍ତୁ ଦେଖିବା କ'ଣ ମୁଁ ଆଇଟମ୍ କରୁଛି ମୋ ପାଇଁ। ଆଉ ମୋ ପାଇଁ ତ ପୋଟଳ ଭଜା ଗୋଟେ, ପୋଟଳ ବୋଧି ସବୁ ପକେଇକି ଗୋଟେ ଭଜା କରିଦେବି, ଖାଇଦେବି ମୁଁ। ଆଉ ତାଙ୍କର ଆଇଁଷ ଖାଇବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ମାଛ ଆଇଛି ଆଉ ଚିଙ୍ଗୁଡ଼ି ବି ଆସିଛି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ତାପରେ ଦ୍ୱିପହରେ ମାଛ ତରକାରୀ ବି ହେବ। ତାପରେ ଦିନସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇନା ବର୍ଷା ପାଗ ଦେଖେଇଛି, ପୁରା ମେଘ ଘୋଟେଇଛି ପୁରା ଆକାଶରେ। ତ ମୁଁ ଏଇନା ତ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଯଦି ହେବ ମୁଁ ଆଜି ଯିବି ଟ୍ୱିନ୍ସ ଗୁଡ଼ିଆମାନଙ୍କ ପାଖକୁ, ତାଙ୍କ ସାଙ୍ଗେ ଖେଳିବାକୁ ଟିକେ, ଆଉ ସେଠି ମଜାମସ୍ତି କରିକି ଆସିବା। ଆଉ ତ ଚାଲନ୍ତୁ, ଏଇନା ସକାଳର ଭଜା ହେଉଛି କ'ଣ ହେଉଛି ଦେଖିବା, ଆଉ ମାଛ ରେସିପି କେମିତି ହେଉଛି ସେଇଟା ବି ଦେଖିବା। ତ ଚାଲନ୍ତୁ।
ତ ସକାଳୁ ସକାଳୁ ଏବେ ଭଜା ତିଆରି ଚାଲିଛି। ତ ଫାଷ୍ଟ ମୁଁ ତେଲ ପକାଇ ଦେଇଥିଲି, ତାପରେ ପିଆଜ ପକାଇଲି, ତାପରେ ଫୁଟଣ ପକାଇକି, ଯେହେତୁ ଘରେ ଆଇଁଷ ହେଇଛି ତ ମାଛ ମାଂସ ଖାଇବ, ମୁଁ ତ ଖାଇବିନି ଶ୍ରାବଣ ମାସ, ସେଥିପାଇଁ ମୋ ପାଇଁ ଭଜା କରିଥିଲି, ପୋଟଳ ଆଳୁ ଭଜା। ତାପରେ ମାଛ ଭଜା ଚାଲିଥିଲା, ତ ସେମାନେ ଖାଇବେ ବୋଲି ତାକୁ ମାଛ ଭଜା କରିଥିଲି। ତ ମୋ ପାଇଁ ମୁଁ ପୋଟଳ ଆଳୁ ବୋଦି ଭଜା କରିଦେଇଥିଲି। ସକାଳ ଖାଇବା ମୋର ଏଇଟା। ତ ପୁଣି ଆହୁରି ମାଛ ଆଣିଥିଲେ ଏଇଠି, ପୋହଳା ମାଛ, ଆଉ ତା ସାଙ୍ଗେ ଚିଙ୍ଗୁଡ଼ି ଆଣିଥିଲେ ଏଇଠି, ବଡ଼ ଚିଙ୍ଗୁଡ଼ି। ତ ପୋହଳା ମାଛ ଏଇଟା ଭଜା ହେବ, ଆଉ ବଡ଼ ଚିଙ୍ଗୁଡ଼ି ଆଣିଥିଲେ, ଏଇଟା ଚିଙ୍ଗୁଡ଼ି ଝୋଳ ଗୋଟେ ହେବ ବସିକି। ତ ଦେଖିପାରୁଥିବେ କେତେ ବଡ଼, ମାନେ ମିଡ଼ିଲ୍ ସାଇଜ୍ ଚିଙ୍ଗୁଡ଼ି ଏଇଟା। ତ ଏଇଟା ତରକାରୀ ହେବ, ଏଇଟା ଚିଙ୍ଗୁଡ଼ି ତରକାରୀ। ତ କେମିତି ଚିଙ୍ଗୁଡ଼ି ତରକାରୀ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା। ତ ଫାଷ୍ଟ ଚିଙ୍ଗୁଡ଼ି ଗୁଡ଼ାକୁ କେମିତି କ୍ଲିନ୍ କରାହେଇଥିଲା, ତ ଦେଖନ୍ତୁ ଏଇଠି ଚିଙ୍ଗୁଡ଼ି ସବୁ ତ କ୍ଲିନ୍ କରାହେଲା। ତ ବଡ଼ ଚିଙ୍ଗୁଡ଼ି ଗୁଡ଼ା, ମୋତେ ତ ଏଇ ବଡ଼ ଚିଙ୍ଗୁଡ଼ି ପସନ୍ଦ ନୁହେଁ। ତାପରେ ଏକରେ ଶ୍ରାବଣ ମାସ ମୁଁ ଖାଉନି ଆଇଁଷ। ତ ଚାଲନ୍ତୁ, ଏଇସବୁ କ୍ଲିନ୍ ହେଇସାରୁ, ମୁଁ ଆପଣମାନଙ୍କୁ ତରକାରୀ ଫରକାରୀ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ବଡ଼ ଚିଙ୍ଗୁଡ଼ି ଗୁଡ଼ାକୁ ଭଜା ହେଉଛି। ତ ଭଜା ସରିଲା ପରେ ଏଇଟାକୁ ତରକାରୀ ହେବ। ତ ଚାଲନ୍ତୁ, ଆଗ ଭଜା ହେଇସାରୁ। ତ ଏତିକି ଭଜା ହେଉଛି, ଆହୁରି ବି ଅଛି ଏତକ। ତ ଏତକ ଭଜା ହେଇସାରିଲା ପରେ ଚିଙ୍ଗୁଡ଼ି ତରକାରୀ ହେବ। ତ ଚିଙ୍ଗୁଡ଼ି ତରକାରୀ ପାଇଁ ଫାଷ୍ଟ ମୁଁ ତେଲ ପକାଇଥିଲି, ତାପରେ ପିଆଜ, ଫୁଟଣ ଏସବୁ ପକାଇକି, ତାପରେ ଟମାଟୋ। ଆଜି ଗୋଟେ ନୂଆ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ହେବ ପୁରା। ତ ତାପରେ ଏଠି ମସଲା, ପିଆଜ, ଅଦା, ରସୁଣ ପେଷ୍ଟ, ମସଲା, ଆଳୁ ଏଇଠି ଅଛି। ତ ଆଗ ମସଲା ପକାଇଦେଲି, ତାପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବି ଏଥିରେ। ତ ଏଥିରେ ମସଲା ଗୁଣ୍ଡ ୟା ପରେ ଆଡ଼୍ କରିବି। ମସଲା ପକାଇ ଭଲ ଭାବରେ କଷେଇଲି। ତ ଏଠି ମସଲା ଗୁଣ୍ଡ ପକାଇବି, ଆଉ ଥରେ ଭଲ ଭାବରେ କଷେଇବି। ତ ତାପରେ ଏଠି ସୋରିଷ ମସଲା ବଟା ଥିଲା, ତ ସୋରିଷ ମସଲା ବଟା ବି ଦେଇଦେଲି। ସୋରିଷ ମସଲା ବଟା ଦେଇସାରିଲା ପରେ ତାପରେ ତାକୁ ଭଲ ଭାବରେ ଗୋଳେଇଦେଲି। ତାପରେ ଏଠି ଚିଙ୍ଗୁଡ଼ି ତକ ଯେଉଁ ତକ ସବୁ ଭଜା ହେଇକି ଥୁଆ ହେଇଥିଲା, ତ ସବୁ ଚିଙ୍ଗୁଡ଼ି ତକ ଆଣିଲି ଏଠି। ତ ଚିଙ୍ଗୁଡ଼ି ତକ ଆଣିକି ତରକାରୀରେ ପକାଇଲି। ତ ସବୁ ଚିଙ୍ଗୁଡ଼ି ତକ ପକାଇଦେଲି, ତରକାରୀ ଫୁଟି ଆସିଲାଣି। ତ ତାପରେ ଚିଙ୍ଗୁଡ଼ି ତକ ସବୁ ପକାଇଦେଲି। ଚିଙ୍ଗୁଡ଼ି ସବୁ ତ ପକାଇଦେଲି। ତାପରେ ଆଳୁ ପକାଇବି। ଆଳୁ ପକାଇକି ସେ ଚିଙ୍ଗୁଡ଼ି ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ମୁଁ ଚା ଆଉ ବିସ୍କୁଟ୍ ଖାଉଥିଲି। ତ ଚା ବିସ୍କୁଟ୍ ଖାଉଥିଲି ଦ୍ୱିପହରେ। ମୁଁ ଆଉ କିଛି ରୁଟି ବି ଥିଲା, ଭଜା ରୁଟି ଖାଇଦେଉଥିଲି। ତାପରେ ମାଛ ମୁଣ୍ଡ ତରକାରୀ ରାତି ପାଇଁ ହେଉଥିଲା। ତ ମାଛ ମୁଣ୍ଡ ତରକାରୀ କେମିତି କ'ଣ ହୁଏ ତ ଆପଣମାନେ ଜାଣିଛନ୍ତି, ତ ଦେଖନ୍ତୁ କେମିତି। ଆଉ ରାତି ପାଇଁ ମୋ ପାଇଁ ମିଲ୍ ମେକର୍ ତରକାରୀ ବି କରିକି ରଖିଦେଇଥିଲି। ତ ତାପରେ ଏଇଠି କଷା ବି ମୁଁ ଟିକେ ରଖିଦେଇଛି, ମୁଁ ଖାଇବି ବୋଲି ମିଲ୍ ମେକର୍ କଷା ଟିକେ ରଖିଦେଇଥିଲି। ତ ଏକରେ ଏଇଠି ଚିଙ୍ଗୁଡ଼ି ଭଜା ବି ଚାଲିଛି। ପାଗ ବି ଦେଖିପାରୁଥିବେ କେତେ ଖରାପ ଦେଇଛି। ତାପରେ ଏକରେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି ତାପରେ ମାଛ ସୋରିଷ ମସଲା ବଟା ମୁଁ ଦେଇଦେବି ଏଥିରେ। ସୋରିଷ ମସଲା ବଟା ଦେଇ ଦେଇକି ତା ଦେହରେ ତାକୁ ଫୁଟିବାକୁ ଛାଡ଼ିବି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଆଗକୁ କଣ ହଉଛି, ଆଗକୁ କଣ ହଉଛି। ବାଟରେ ନ ଚାଲି ଅବାଟେ ଚାଲିଲେ। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଆଗକୁ କଣ ହଉଛି, ଆଗକୁ କଣ।
ଆମ ପଳେଇ ଆସିଛନ୍ତି। ଆମ ଦେଖିଛ ବାରି? ଏଇ ଆମ ବାରି ଦେଖିଛ? ଆମ ଘର ଆଡେ ପାଣି, ଘର ଭିତରେ ପାଣି। ବଡ ଓଦା ହଉଛି। ଏତେ ପାଣି ମୁଁ ଜୀବନରେ ଦେଖିନି। ପାଣି ସେ ଯୋଉ ଏତେ ଘଣ୍ଟା ବର୍ଷା ହେଇଗଲା, ଆଉ ଘଣ୍ଟାଟେ ହେଲେ ବୁଡିବ। ଲୋ, ଏତେ ମୋ ଜୀବନରେ ଦେଖିନି।
ମୁଣ୍ଡିଆ ମାରିବେ, କମିଯାଉ ବର୍ଷା।
ନା, ମୁଣ୍ଡିଆ ତ ମାରୁଛୁ, ସେ ବର୍ଷା କମୁଛି ପୁଣି। ଦେଖୁନ କେତେ ପାଣି, ପୁରା ଏଯାକେ ପାଣି ଆସିଗଲାଣି।
ଭଗବାନ।
ମୁଁ ପୁରା ଭିଜିଗଲିଣି।
ଚାଲନ୍ତୁ, ଏଇନା ତରକାରୀ ହେବ, ମାଛ ତରକାରୀ ରୋଷେଇ ହେବ। ତ କେମିତି କ'ଣ ରୋଷେଇ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପାଗ ଦେଖିବେ କେମିତି ଦେଖାହେଉଛି। ଦେଖନ୍ତୁ, ପୁରା ମେଘ ଗୋଟେଇଛି, ପୁରା ଅନ୍ଧାର କରି ମେଘ ଗୋଟେଇଛି। ତ ଏମିତି ମେଘ ଗୋଟେଇଛି। ଚାଲନ୍ତୁ, ଏଇନା ତ ଆଉ ଟିକେ ପରେ ବର୍ଷା ବୋଧେ ହେବ ବୋଧେ। ତ ବର୍ଷା ହେଇକି ଗଲାଣି ହେରି, ତାପରେ ପୁଣି ଏଇନା ବର୍ଷା କରିବ ବୋଧେ। ତ ଚାଲନ୍ତୁ ନା ତରକାରୀ କରିସାରିଲା ପରେ ଫ୍ରେଶ୍ ଟିକେ ହେଇଯିବି, ତାପରେ ଯିବା। ଆଉ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।